ହଁ,
ଏଇଠୁ ତ ସେ ଯଦି ମରିଯାଏ ସେଥିରେ ପୁଣି ଗୋଟିଏ ପାପ।
ଏଇଥ ସେଥିରେ ପାପ ନାହିଁ ଆଜ୍ଞା?
କି ପାପ?
ଗୋଟିଏ ସ୍ତ୍ରୀଟାକୁ ବାନ୍ଧିଦେଲେ ସେ ମରିଗଲେ ପାପ ନାହିଁ?
କି ପାପ?
ଶୁଣିବେ?
ହଁ।
କଣ କଣ କର୍ମ କଲେ କଣ ପାପ ହୁଏ ଲେଖିଲେ ପୀତାମ୍ବର ଦାସ ନୃସିଂହ ପୁରାଣରେ।
କଣ
ପୀତାମ୍ବର ଦାସ ଲେଖିଲେ କଣ କର୍ମ କଲେ କଣ ପାପ।
କଣ?
ଆଗେ ଟିକେ ଭଲ ଭାବେ ଲକ୍ଷ୍ୟ ଦେଇ ଶୁଣ। ପରର ଧନକୁ ଆଶା ବଳାଇଲେ, ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ। ଦେଖି ପର ନାରୀ ଦେଖି ପର ନାରୀ ଯମ ଭାଙ୍ଗେ ତାର ଦର୍ପ, ଯମ ଭାଙ୍ଗେ ତାର ଦର୍ପ। ଏମା କବି ଲେଖିଲେ ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ।
କଣ ବୋଲି? ଆଚ୍ଛା।
ଆଜ୍ଞା, କର୍ମମୟ ଜୀବନ, କର୍ମ କଲେ ଯେତିକି ଫଳ ମିଳିଲା ସେତିକିରେ ଆମେ ସନ୍ତୁଷ୍ଟ ହେବା।
ହଁ, ହେବା।
ପରର ଚୋରି କରିବା, କାହାର ନେଇଯିବା, କାହାକୁ ଧରିବା, କାହାକୁ ମାରିବା, ଏ ମନ ହେବ କେବେ ହେଲେ ଭଲ ନାହିଁ ଆଜ୍ଞା।
ନା।
ପରର ଧନ ବିଷ୍ଠା ସମାନ।
ସମାନ।
ଅର୍ଜୁନ କାହାର ହେଲେ ଛୁଉଁନାହାନ୍ତି, ଦେଖିଲେ ଧରିକି ପଳଉଛନ୍ତି।
ମୁଁ
ଆମର ଦିଟା ପଖା ନେଇଯାଇଛନ୍ତି।
ପରର ଧନ ବିଷ୍ଠା ସମାନ, କେବେ ହେଲେ ପରଧନକୁ ଆଶା କରିବେନି ଆଜ୍ଞା।
ନା, ମୁଁ ଜାଣିଛି।
ହଁ, ଜାଣିଛ, ଆଉ ମଇଁଷିଟା କେମିତି ଧରିକି ପଳେଇଛ?
ମାତୃପଦ ପରଦାୟ ସେ ମହାପାପ।
ପାପ।
ଆଉ ମୋର ବାପା ଭାଇମାନଙ୍କୁ ବିନମ୍ର ନିବେଦନ, ପରର ଝିଅ, ପରର ସ୍ତ୍ରୀ, ପରର ବୋହୂଙ୍କୁ ଦେଖିଲେ ଜନନୀ କି ମା ବୋଲି ଭାବିବାକୁ ପଡିବ, ନହେଲେ ଘୋର ପାପ।
ହଁ।
ପିଲାର ମା ବୋଲି ଭାବିବାକୁ
ପିଲାର ମା କଣ ହଉଛି ମା?
କଣ ହଉଛି ମା?
ସ୍ତ୍ରୀ ହେଇଯାଉଛି। ନିଜର ମା ଜନନୀ କି ନିଜ ଜନ୍ମ କରିବା ମା ବୋଲି ଭାବିବାକୁ ପଡିବ, ନହେଲେ
ହୁଁ।
କାହାକୁ ହେଲେ ହବନି।
ଗୁଲୁଗୁଲା ଚଢେଇ ଦେବେ। ଆଉ କଣ କଲେ ପାପ?
କଣ?
ଜୀବ ହତ୍ୟା ମାତ୍ରେ ଲାଗେ ମହାପାପ, ସ୍ତ୍ରୀ ହତ୍ୟା ତାଠୁ ବଳି ଆଗେ ବୀର, ସ୍ତ୍ରୀ ହତ୍ୟା ତାଠୁ ବଳି ପାପ ଯେ ଲାଗିବ ବିଧବା ନାରୀକୁ
କଲେ ଧରି କଲେ କେଳି।
ଆଜ୍ଞା। ଜୀବ ହତ୍ୟା ମାତ୍ରେ ଲାଗେ ମହାପାପ। କୌଣସି ଜୀବଜନ୍ତୁ ମାରିବା ପାଇଁ କେବେ ହେଲେ ଆଶା ବଳେଇବେନି ଆଜ୍ଞା, ଅଘୋର ପାପ।
ହଁ,
ନାଇଁ, ଭଗବାନ ପାଟି ଦେଇଛନ୍ତି।
ଅର୍ଜୁନ ଆଜ୍ଞା ତ ସବୁବେଳେ ଆଣିକିରି ଖାଉଛନ୍ତି।
ମୁଁ ନାହିଁ, ସେ ବାଲୁ।
କଂସେଇ ମାରି ବିକୁଛି, ତା କାମ ସିଏ କରିବ, ପଠାଣ କାମ ସିଏ କରିବ।
ହଁ ହଁ,
ଧରି ପଳେଇ।
କେଉଁଠି ମାଛ ଧରି ଏ କାମ ତାଙ୍କର, ସିଏ ମାଛ ନ ଧରିଲେ ବଞ୍ଚେଇ କେମିତି ବୋଲି ଆମେ ମାଛ ଧରିବା ହବନି।
ଆଉ ହଁ,
ଯାହା କାମ ସିଏ କରିବ। ଭଗବାନ ପାଟି ଦେଇଛନ୍ତି, କିଣି ଆଣି ଖାଇବା ସେଇଟା ଗୋଟେ ଅଲଗା।
ଅଲଗା।
ହଁ,
ଏ ଯୋଉ 4-5 ଘଡି ହଉଛେ, ଚାଲ ଗୋଟେ ଫିଷ୍ଟ କରିବା, ବୋଦା ଗୋଟେ ମାରିବା, ନହେଲେ କୁକୁଡ଼ା ଗୋଟେ ଆଣିବା।
ଫିଷ୍ଟି କରିବାକୁ। ହଁ,
8 ଜଣଙ୍କୁ ଆଜ୍ଞା ପାପ।
ଖାଇବା ପାଇଁ 8 ଜଣଙ୍କୁ ପାପ।
ଭଲ ଭାବେ ମନେ ରଖ, ଯିଏ ପ୍ରଥମରେ କହିଲା,
କେମିତି? ଯିଏ କହିଲା।
ନଡୁ ପାଣି ବେଶୀ କହୁଛି।
ଯିଏ କଥା ଉଠେଇବ, ଚାଲ ଗୋଟେ ବୋଦା ଗୁଡା ଏ ବର୍ଷ ଆଣିବା।
ହଁ,
ଆଣିଆ।
ଯିଏ ପ୍ରଥମରେ କହିଲା, ଯେ ଧରିଲା, ଯେ ବାନ୍ଧିଲା, ଯେ ମାରିଲା, ଯେ ରାନ୍ଧିଲା, ଯେ ଖାଇଲା, ଯେ ଦେଖିଲା, ଯେ ଶୁଣିଲା, ଏହିପରି ଅଳ୍ପ ଅଳ୍ପ ହୋଇ 8 ଜଣଙ୍କୁ ପାପ ଲାଗୁଛି।
ହେଲେ କାହାର ମାନସିକ ଥିବ ବୋଦାଟେ ପକେଇକି ସେଟା କେମିତି ହବ?
ନାଇଁ
ମାନସିକ କି ମାନସିକ? ମହାପୁରୁଷ କେବେ କହୁଛି ବୋଦା ଖାଇବି ବୋଲି?
ହେଲେ ମା, ସେ ତ ସଂସାରର ମା।
ହଁ,
ମା କେବେ ଚାହୁଁଛି ତାର ସନ୍ତାନର ରକ୍ତ ଖାଇ ବୋଲି?
ହେଲା ଯେ ଲୋକନର କାହାର ପୁଅ ଝିଅ ହଉନଥିବ, ମା ମୋର ପୁଅଟେ ହେଲେ ତମ ପାଖରେ ବୋଦା ପକେଇବି।
ଏଇଟା ମହା ଭୁଲ ମା।
ନାଇଁ ନାଇଁ,
ଜଣକୁ ମାରିବ, ଜଣକୁ ତାରିବ।
ଏଇଟା ନିଜର ପାଟି ଜୀବ ଲାଳସା ନିଜର।
ଏ ମା, କେବେ ହେଲେ ଜୀବଜନ୍ତୁ ମାରିବା ପାଇଁ ଆଶା ବଳେଇବନି, ଅଘୋର ପାପ।
ହଁ, ଆଚ୍ଛା, ହଁ,
ସ୍ତ୍ରୀ ହତ୍ୟା ତାଠୁ ବଳି। ଆଜ୍ଞା, ଆପଣ ଗୋଟେ ସ୍ତ୍ରୀଟାକୁ ବାନ୍ଧି ଦେଇଛନ୍ତି, ସେ ଯଦି ମରିଯାଏ 4 ଯୁଗ ଯାଏ ପାପ ବହନ କରିବେ। ଏହା ନିରାଟ ସତ୍ୟ। ଜଗନ୍ନାଥ ଦାସ ଭାଗବତରେ ମଧ୍ୟ ଲେଖିଲେ,
କଣ ବୋଲି ଲେଖିଲେ?
ଶୁଣିବେ?
ହଁ,
ଭାଗବତରେ ଜଗନ୍ନାଥ ଦାସ ଲେଖିଲେ, ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ
ଗୋବିନ୍ଦ
ପାପଙ୍କ ମଧ୍ୟେ ପ୍ରମାଦ।
ଗୋବିନ୍ଦ
ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ
ଗୋବିନ୍ଦ
ପାପଙ୍କ ମଧ୍ୟେ ପ୍ରମାଦ।
ଗୋବିନ୍ଦ
ଏତିନି କର୍ମ ଯେ କରନ୍ତି
ଗୋବିନ୍ଦ
ଏ ମୁରଲୀ,
ଆୟୁଷ ଥାଉ ସେ ମରନ୍ତି।
ଗୋବିନ୍ଦ।
ଇଏ ହଉଛି ଜଗନ୍ନାଥ ଦାସଙ୍କର ଭାଗବତ। ଭାଗବତ ବୋଲି କାହିଁକି ହେଲା?
କାହିଁକି ହେଲା?
ଭାବ ଜ୍ଞାନ ବାଣୀ ତତ୍ତ୍ୱ। ଇଏ ହଉଛି ଭାଗବତ ଶୁକଦେବ ମୁଖରୁ ଉଦ୍ଧୃତ।
ଆଚ୍ଛା,
ଜଗନ୍ନାଥ ଦାସ ଲେଖିଲେ, ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟେ ପ୍ରମାଦ, ଏ ତିନି କର୍ମ ଯେ କରନ୍ତି ଆୟୁଷ ଥାଉ ସେ ମରନ୍ତି।
ହଁ,
ଏମିତି କର୍ମ ଗୁରା କରିବେ, 6 ମାସ ଯିଏ ନଥିଲେ 6 ଦିନରେ ଠିଅ।
ମା ଖାଲି ମୋ ଝିଅ ପୁଅ ବୋଲି କାନ୍ଦିଅ
ନିରାଟ ସତ୍ୟ। ହଁ ହଁ, ନିରାଟ ସତ୍ୟ।
ଏହା କଣ ସତ କଥା? ଏ ଦୂତ, ଶୁଣ ଶୁଣ ଶୁଣ
ଏ ସୁତରିଲା ସୁତରିଲା
ସୁଧରେଇବେ।
ଦୂତ, କାଳେ ଦେବ କନ୍ୟା କିମ୍ବା ଋଷି କନ୍ୟା ହୋଇଥିଲେ ମତେ ନିଶ୍ଚୟ ପ୍ରମାଦ ପଡ଼ିଯିବ।
ଆଜ୍ଞା ହୋଇଥିଲେ ପଢିବା କଥା।
ତୁମେ ଶୀଘ୍ର ଯାଇ ତାଙ୍କୁ ବନ୍ଧନରୁ ମୁକ୍ତ କରି ତାଙ୍କର ନାମ ଗ୍ରାମ ଠିକଣା ସବୁ କିଛି ବୁଝିବ।
ହଁ ହଁ,
ଯାଅ
କ୍ଷୀରି ଖୋ ବୋଲଛି କିଏ, ଲାଟ୍ରିନ୍ ଧାଁ ବୋଲଛି କିଏ?
ଯାଅ ଦୂତ।
କ୍ଷୀରି ଖୋଇବ କିଏ, ହଗେଇ ନେବ ସିଏ। ମୁଁ ବାନ୍ଧିଛି, ମୁଁ ଫିଟେଇବି। ଏ ତମ ନାମ ଗ୍ରାମ କହିବ ନା ପାହାନ୍ତିଆରୁ ସମାନେ ମଙ୍ଗଳବାର ବୁଦା ପଡିବ? ମଙ୍ଗଳବାରିଆ ବୁଦା।
ପ୍ରତିହାର, ମତେ ବନ୍ଧନରୁ ମୁକ୍ତ କଲେ ମୋର ନାମଗ୍ରାମ କହିଦେବ।
ଦେଖିଲ, ରାଣ୍ଡି ସେଇଟା କଲା, ଭଲ ଲୋକର ମହତ ନେଲା। ଆଗରୁ କହିଥିଲେ ଏତେ ହଟଟା ହେତୁ, ଆଗରୁ କହିଥିଲେ ଆମର କେତେ ଆଡେ ପଳାତାଣି।
ନାଇଁ।
କାଇଆ କାଇଆ ଗୋ
କାଇଁ ଚା, କାଇଁ ଚା ଗୋ?
ପାଟିକି ପାଟି ମିଶନ ହେଲା ମାଇ ପିଲାଟା ହେଇକିରି। ଗୋଟେ ଗୋଟେ ପଛରେ ପଛରେ ଗୋଟେ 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 ଗୋ।
ଗଳେଇ ଦେଇଛି।
ଏଇ ମୁଣ୍ଡ ଗଳା ଗାଡି ପିଲା କେତେବେଳେ ଗଳି କରି ଧୁଇ ନ ଯାଇଥିଲ, ମୁଣ୍ଡ ଗଳଉଛି ରେ। ଓଢଣାଟା ଦେ, ମୁଣ୍ଡା ଟିକେ ନହ ଡେବ୍ରି ଗୋଡ ଆଗକୁ କାଢେ। ଏଇଟା ତୋର ଡେବ୍ରି ଗୋଡ? କେମିତି ତୋତେ କିଏ ମାଇ ଜନ୍ମ ଦେଲା ଲୋ?
ଏ ମା, ମୁଁ ତ ନାଇଁ କରୁଥିଲି।
ତୋ ବୋଉର ଅଣ୍ଟାରେ ପକେଇଦେଲା।
ଆର କାଣ୍ଡ କାଣ?
ଏ ଗୋଟା ହଁ ଚାଉଳା ଗୁଆଟା ଅଛି ଥଟା। ଏତେ ବଡ ଲୋକ ଘର ଝିଅ, ଏତେ ବଡ ଲୋକ ଘର ଝିଅ, ଆଙ୍କୁ କୋଳେଇ କାଖେଇ ନିଅଲ। ଏତେ ବଡ ଲୋକ ଘର ଝିଅ। ୟାଙ୍କ ହାତ ଧରି ବେଗେ ସଜ କରି ଦେଖ, ୟାଙ୍କ ହାତ ଧରି ବେଗେ ସଜ କରି ପୁଣି ପାର୍ଥକୁ ଭେଟେଇ ଦିଅଲ। ଏତେ ବଡ ଲୋକ ଘର ଝିଅ, ଆଙ୍କୁ କ୍ଷୀରି କ୍ଷୀରି ନିଅଲ। ଏତେ ବଡ ଲୋକ ଘର ଝିଅ। ହଁ, ଏଥର କାହିଁ କହିଲ ତମେ କିଏ? ତମ ନାମ କଣ? ଗ୍ରାମ କୋଉଠି? ବାପା କିଏ, ମା କିଏ? ପରିଚୟ ଦିଅ।
ପ୍ରତିହାର, ଏବେ ମୋର ନାମଗ୍ରାମ ନ କହିଲେ ମୋର କଣ୍ଟା କରିଦବ କି?
ଏଇ ବେଣୀ ହଲେଇଲା ଲୋ। ନାମ ଗ୍ରାମ ନ କହିଲେ କଣ୍ଟା କରିଦଉ କି?
କଣ୍ଟା କରିଦବ ହେ।
ଡାଙ୍ଗିଆ ଦେଇକିରି ଥିଲ, କାନ୍ଦି ଗୁନ୍ଥେଇକିରି ଦେହ ସହିଲାନି।
ହଁ ହଁ
ଅର୍ଜୁନଙ୍କର ଗୋଡ ହାତ ଧରି ବୁଝେଇକିରି କହିଲୁ, ଫିଟେଇ ଦେଲେ। ଗାଁ ଗାଁ କହିଲି କହିଲୁ।
ହଁ,
ଏବେ କହୁଛ ନାମ ଗ୍ରାମ ନ କହିଲେ କଣ୍ଟା କରିଦଉ କି?
କଣ୍ଟା କରିଦବ ହେ।
ଏମା ଲୁହା ଶିଙ୍କୁଳିରେ ବାନ୍ଧିବି। ଏବେ ସିନା ଜୋତାରେ ବାନ୍ଧିଲି, ଲୁହା ଶିଙ୍କୁଳିରେ ବାନ୍ଧିବି, ଆଉ ଚାଲିପାରିବନି।
ଆଉ ଥରେ ଭାଇ
ମତେ ଜଣା ପଡୁଛି ଇଏ ନାମଗ୍ରାମ କହିବେନି।
ହଁ ନା
ମୋର ଆଉ ଗୋଟେ ଅଛି ଅଦ୍ଭୁତ ମଣିଷ, ମୋର ଆଉ ଗୋଟେ ଅଦ୍ଭୁତ ମଣିଷ ଅଛି, ତାକୁ ଦେଖିଲେ ଡରିକିରି କହିଦେବ।
କଣ ଡରିକିରି?
କହିବା ପୂର୍ବରୁ
ହଁ, ଆମର ଯୋଉ ଅନୁରୋଧ କାର୍ଯ୍ୟକ୍ରମଟା କରିଦେବା।
କହିଥିଲେ ଯୋଉ
ଅନୁରୋଧ ହେଇଛି ତାରା ଶୋକ। ହଉ, ଆମର ବଡ ମଣିଷଟାକୁ ଡାକିଦେବା।
ବଡ ମଣିଷଟା ଆସିଲେ ସିଏ।